ସମ୍ପର୍କ କୋଉ ଫଳ ନୁହଁ, ଯେବେ ଚାହିଁଲେ ତୋଳିଦେବ। କୌଣସି ସମ୍ପର୍କ ହଠାତ୍ ଭାଙ୍ଗି ନଥାଏ, ଭାଙ୍ଗିବାର ବହୁତ ଦିନ ଆଗରୁ କମଜୋର ହେଇ ହେଇଯାଏ, ତାପରେ ଯାଇ ଭାଙ୍ଗେ। ସାମ୍ନା ଵାଲା ଆମକୁ କଣ ଭାବେ ଏକଥା ଜାଣିବା ବି ଜରୁରୀ ହେଇଥାଏ, ନହେଲେ ଆମେ ସମ୍ପର୍କକୁ ସାଉଁଟିବାରେ ବ୍ୟସ୍ତ ରହୁ ଆଉ ସେ ଚାଲ ଚାଲିବାରେ। ଯିଏ ଏକା ଥାଏ ନା, ସେ ଦିନେ ଭାଙ୍ଗିଯାଏ, ନହେଲେ ମଜବୁତ ହେଇଯାଏ। ଯିଏ ଭାଙ୍ଗିଯାଏ ସେ ବିଛାଡ଼ି ହେଇଯାଏ, ଯିଏ ମଜବୁତ ହେଇଯାଏ ସେ ପୂର୍ଣ୍ଣ ହେଇଯାଏ। ସମ୍ପର୍କକୁ ପରଖିବା ବଦଳରେ ବୁଝିବା ଦରକାର। ବେଶୀ ପରଖିବା ଦ୍ୱାରା ଭଲ ସମ୍ପର୍କ ବି ଭାଙ୍ଗିଯାଏ। କୁହାଯାଏ ଆମ କଷ୍ଟ ଆମ ନିଜ ଲୋକ ହିଁ ଅନୁଭବ କରିପାରନ୍ତି, ହେଲେ ଯେବେ ନିଜ ଲୋକ ହିଁ କଷ୍ଟ ଦିଏ ତେବେ ଅନୁଭବ କିଏ କରିବ? ଯିଏ ନିଜ ରାସ୍ତା ବଦଳାଏ ସେ ଦିନେ ଫେରିକି ଆସି ବି ପାରେ, ହେଲେ ଯିଏ ମନ ହିଁ ବଦଳାଇ ଦିଏ ସେ କେବେ ଫେରିକି ଆସେନି। ଜୀବନରେ କେବେ ଜବରଦସ୍ତି କାହାର ସାଥ ମାଗନି। ଯଦି କେହି ନିଜ ଖୁସିରେ ସାଥ ଦିଏ ତେବେ ସେଥିରେ ଅଲଗା ସୁଖ ଥାଏ। ଛୋଟ ଛୋଟ କଥାରେ ସବୁବେଳେ ରାଗିବା ଲୋକଙ୍କୁ ଏତେ ବୁଝେଇବା ଦରକାର ନାହିଁ କି ସେ ଗର୍ବ କରିବ। ବାରମ୍ବାର କାହାକୁ ଖୁସାମତ କରିବା ଜମା ଭଲ ନୁହଁ। ମଣିଷ କେବେ ଏତେ ବୁଢ଼ା ହୁଏନି କି ସେ ସ୍ୱପ୍ନ ଦେଖି ନପାରିବ, କି ସେ ନିଜର ଲକ୍ଷ୍ୟ ପୂରଣ ନ କରିପାରିବ। ନିଜ ସୀମାରେ ରହି ପ୍ରେମ କରାଯାଇପାରେ ନା, ଆଉ ପ୍ରେମର କୌଣସି ସୀମା ନଥାଏ। ସଚ୍ଚା ମଣିଷକୁ ବୁଝିବା ପାଇଁ ଗୋଟେ ଭଲ ହୃଦୟ ଦରକାର, ଦିମାଗ ନୁହଁ।